Hello, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ସିୟଂ ଶ୍ରୀ ମିଷ୍ଟର I miss you G ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସହଜରେ ମହୁ ଫେଣାରୁ ମହୁମାଛି ଉଡ଼େଇବାର ତନ୍ତ୍ରତରିକା ବା ଟେକ୍ନିକାଲ ଉପାୟ। ବୈଜ୍ଞାନିକମାନେ କହିଛନ୍ତି ଯେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏହି ଦୁନିଆରେ ନାହିଁ ବୋଲି, କିନ୍ତୁ ବାସ୍ତବରେ ତାହା ଅଛି। ସେଥିପାଇଁ ମୁଁ ଯାହା ପରୀକ୍ଷା କରିଛି ତାହା ଆପଣଙ୍କ ପାଖରେ ଦର୍ଶନ କରୁଛି ଏବଂ ଏହାକୁ ମୋର ଦର୍ଶିଥିବା ତନ୍ତ୍ରକୁ ଆପଣ ପ୍ରୟୋଗ କରିକି ଦେଖନ୍ତୁ, ଏବେ ପରୀକ୍ଷା କରିକି ଦେଖନ୍ତୁ ଏହି ତନ୍ତ୍ର ଦ୍ୱାରା କେମିତି ମହୁମାଛି ଶୀଘ୍ର ଉଡ଼ିବେ ଆଉ ପଲାୟନ କରିବେ। କୌଣସି ବି ଦିନରେ ହେଉ ତାହା, ଆଉ ଯେଉଁ ସମାଜରେ ବି ହେଉ, ତାହା କାମ କରିବ ହିଁ କରିବ, ଏହା 100 ଗ୍ୟାରେଣ୍ଟି। ଏହା ଆମେ ପରୀକ୍ଷା କରିଛୁ, ତାପରେ ଯାଇ ଏହାକୁ ଆମ ଆପଣଙ୍କ ପାଖରେ ପ୍ରଦର୍ଶନ କରୁଛୁ। ଆପଣ କିଛି କଞ୍ଚା ମାଛ ନେଇକି ଯାଆନ୍ତୁ, କିଛି କଞ୍ଚା ମାଛ ନେଇକି ଯାଆନ୍ତୁ ଆଉ ତାକୁ ଧରିକିରି ସେଥିରେ ଲୁଣ, ତେଲ, ହଳଦୀ ଲଗେଇକରି ମିଶେଇକରି ପତ୍ର ଦ୍ୱାରା ତାହାକୁ ରଖନ୍ତୁ। ଯେଉଁ ଗଛରେ ମହୁ ଫେଣା ବସା କରିଛି ସେହି ଗଛ ତଳକୁ ସେଇ ମାଛକୁ ନେଇକି ଯାଆନ୍ତୁ। ସେହି ଗଛ ତଳେ ନିଆଁ ଜାଳନ୍ତୁ ଆଉ ସେହି ନିଆଁରେ ସେହି ମାଛକୁ ସେଇ ପତ୍ର ସାହାଯ୍ୟରେ ପୋଡ଼ାନ୍ତୁ। ପୋଡ଼ାଇବା ମାତ୍ରେ ସେଇ ଧୂଆଁ ତ ସେଇ ମାଛର ଧୂଆଁ ସେଇ ମହୁ ଫେଣା ପାଖକୁ ପହଞ୍ଚିବ। ପହଞ୍ଚିବା ମାତ୍ରେ ସେହି ମହୁରୁ ଫେଣାରୁ ମହୁମାଛିମାନେ ଉଡ଼ିବାକୁ ଲାଗିବେ। ସେଠାରେ ଆପଣ ରୁହନ୍ତୁ ନାହିଁ, ଆପଣଙ୍କୁ ବିପଦରେ ପକାଇ ପାରନ୍ତି ସେମାନେ। ଡଙ୍କ ମାରିଲେ ଆପଣ ବଞ୍ଚି ପାରିବେନି, ସବୁଯାକ ଆପଣଙ୍କ ଦେହରେ ଡଙ୍କ ମାରିବାକୁ ଲାଗିବେ। ସେଥିପାଇଁ ଆପଣ ସେଠାରୁ ପଳାଇ ଆସନ୍ତୁ। ସେହି ମାଛ ପୋଡ଼ୁଥିବାର ସମୟରେ ସେଇ ଧୂଆଁ ତ ସେ ଉପରକୁ ଯାଉଥିବ। ସେହି ଧୂଆଁ ଯେତେ ବେଳ ପର୍ଯ୍ୟନ୍ତ ଯାଉଥିବ ସେଠାରେ ସେ ମାଛି ସବୁ ଉଡ଼ିବେ ଆଉ ସେଟାକୁ କେହି ବି ଯାଇପାରିବେ ନାହିଁ। ସେଥିପାଇଁ ଆପଣ ବଞ୍ଚିବାକୁ ହେଲେ ସେଠାରୁ ତନ୍ତ୍ର ପ୍ରୟୋଗ ପୁଣି ଥରେ ଆଉ ଅଲଗାଟା କରିବାକୁ ପଡ଼ିବ। ତାହା ମୁଁ ଏବେ ଦେଖାଉଛି, ଦେଖନ୍ତୁ। ସେହି ଉଡ଼ୁଥିବା ମାଛିମାନଙ୍କଠୁ ବଞ୍ଚିବାକୁ ହେଲେ ଏହି କୁଆ ବାବୁଲି ତୁଳସୀ ଚେର ବା ଏହି ଡାଳକୁ ଧରିଥିବେ, ତୁଳସୀ ଚେର ବା ଡାଳକୁ ଧରିପାରନ୍ତି, ରଖିଥିବେ। ଆଉ ଅପମାର୍ଗ ଚେର ବା ଡାଳକୁ ଆପଣଙ୍କ ସାଥିରେ ରଖିଥିବେ। ଲାଜକୁରି ଚେର ବା ଡାଳକୁ ଆପଣଙ୍କ ପାଖରେ ରଖିଥିବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଉଡ଼ିବେ କିନ୍ତୁ ଆପଣଙ୍କୁ ଡଙ୍କ ମାରିବେ ନାହିଁ ସେହି ମହୁମାଛିମାନେ। ସେଥିପାଇଁ ଏହି ଚେରମାନଙ୍କୁ ଆପଣ ଆପଣଙ୍କ ସାଥିରେ ରଖିଥିବେ। ସେହି ମହୁମାଛିର ଡଙ୍କ ମାରିବାରୁ ସୁରକ୍ଷା ଆପଣଙ୍କୁ ମିଳିଯିବ। ଉଡ଼ିବେ କିନ୍ତୁ ଆପଣଙ୍କ ଚାରିପକ୍ଷେ ବୁଲିବେ, ଆପଣଙ୍କ ଦେହରେ ବସିବେ ବି, କିନ୍ତୁ ଆପଣଙ୍କୁ ଡଙ୍କ ମାରିବେ ନାହିଁ। କିନ୍ତୁ ଆପଣ ସେମାନଙ୍କୁ ପିଟିବେ ନାହିଁ, ପିଟିଲେ ଆପଣଙ୍କୁ ଡଙ୍କ ମାରିପାରନ୍ତି, ଏହା ହୋଇବିପାରେ। ସେଥିପାଇଁ ସେମାନଙ୍କର କ୍ଷତି କରନ୍ତୁ ନାହିଁ, ଆପଣଙ୍କର ବି କ୍ଷତି ସେମାନେ କରିବେ ନାହିଁ। ଆପଣ ଯଦି ସେମାନଙ୍କର କ୍ଷତି କରିବେ, ଆପଣଙ୍କୁ ସେମାନେ କ୍ଷତି ପହଞ୍ଚାଇ ପାରିବେ। ସେଥିପାଇଁ ଖାଲି ଏହା ପ୍ରୟୋଗ କରନ୍ତୁ ଆଉ ଦେଖନ୍ତୁ କେମିତି ସହଜରେ ସେହି ମହୁମାଛି ସେଠାରୁ ଉଡ଼ିବାକୁ ଲାଗିବେ ଆଉ ପଳାଇ ମଧ୍ୟ ଯିବେ। ଯଦି ନ ପଳାଇଲେ, ପୁଣି ଥରେ ସେଇଠି ବସିଲେ, ତାହେଲେ ସେଠାକୁ କେହି ବି ଯାଇପାରିବେ ନାହିଁ, ଅନ୍ୟମାନଙ୍କର କ୍ଷତି ହେଇଯିବ। ଅନ୍ୟମାନେ ଯଦି ସେଠାରେ ପହଞ୍ଚିଗଲେ ଅନ୍ୟମାନଙ୍କୁ ଚାବିଦେବେ। ଆପଣ ତ ଏହି ଔଷଧ ଚେରମୂଳ ଧରିଥିବେ, ଆପଣଙ୍କୁ ତ କିଛି କରିବେ ନାହିଁ, କିନ୍ତୁ ସାଧାରଣ ଲୋକ ସେତିକି ପହଞ୍ଚିଗଲେ ସେଠାରେ ତ ମହୁମାଛି ରାଗରେ ଅଛନ୍ତି ବୋଲି ଜାଣିବେ ନାହିଁ ନା, ଅନ୍ୟ ଲୋକ ପହଞ୍ଚିଗଲେ ସେମାନଙ୍କୁ ଚାବିଦେବେ, ସେମାନଙ୍କର କ୍ଷତି ହେଇଯିବ। ସେଥିପାଇଁ ଏହି ପ୍ରୟୋଗ ଆପଣ କରିବାଟା ଉଚିତ ନୁହେଁ। ଖାଲି ଆପଣଙ୍କୁ ଜାଣିବା ନିମନ୍ତେ, ଶିଖିବା ନିମନ୍ତେ ଏହି ତନ୍ତ୍ର ପ୍ରୟୋଗ ବତେଇଲି। ଏହି ତରିକା ଆପଣ କେବେ ହେଲେ କରନ୍ତୁ ନାହିଁ, ଏହା ଭୁଲ ଅଟେ।
କାହିଁକିନା ମୋର କହିବାର ମାନେ ହେଲା, ଆପଣ ତ ପ୍ରୟୋଗ କରିଦେବେ, ସେଇ ମହୁମାଛି ଉଡ଼ିବାକୁ ଲାଗିବେ, ଆପଣ ସେଠାରେ ନଥିବେ, ଅନ୍ୟ କେହି ଜଣେ ସେଠାରେ ପହଞ୍ଚିଗଲେ ସେଠାର ସେ ବ୍ୟକ୍ତିର କ୍ଷତି ହେଇଯିବ। ଚାବି ଚାବି ସେମାନଙ୍କୁ ଅସ୍ତବ୍ୟସ୍ତ କରିଦେବେ, ତା'ର କ୍ଷତି ହେଇଯିବ। ସେଥିପାଇଁ ଏ ପ୍ରୟୋଗ ଆପଣ କଦାପି ହେଲେ କରନ୍ତୁ ନାହିଁ। ପରୀକ୍ଷା କରନ୍ତୁ, କିନ୍ତୁ ସବୁବେଳେ ଏହା ପ୍ରୟୋଗ କରନ୍ତୁ ନାହିଁ। ଆପଣ ତ ଏହି ଭିଡ଼ିଓରେ ବି ଅନ୍ୟ ଏକ ତନ୍ତ୍ରତରିକା ଜାଣିଗଲେ। ସେଥିପାଇଁ ଅନ୍ୟ ତନ୍ତ୍ର ଜାଣିବା ପାଇଁ 77350548ରେ କଲ୍ କରିପାରିବେ। ଆଉ ସିୟଙ୍ଗ ଶ୍ରୀ ମିଷ୍ଟର MSUG ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି ମଧ୍ୟ, କିନ୍ତୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର କୁଆଁରୀପାଟଣା ଏରିଆର ଇଛାପଡ଼ା ସରଗୁଲ ଗ୍ରାମର ଶ୍ରୀକୃଷ୍ଣ ଚନ୍ଦ୍ର ଭାନୁ ହାତୀକିରିଆ। ଏତିକିରେ ମୁଁ ଭିଡ଼ିଓ ଶେଷ କରୁଛି। ଶିବ, ଦୁର୍ଗା, ଲକ୍ଷ୍ମୀ ନାରାୟଣ, ଚଣ୍ଡୀ, ଭୈରବ, କାଳିକା, ନରସିଂହ, ଅଷ୍ଟାବତାର ବୀର ହନୁମାନ ଆପଣଙ୍କର ସଦାସର୍ବଦା ମଙ୍ଗଳ କରନ୍ତୁ। ଭଗବାନଙ୍କ କୃପାରୁ ଆପଣ ସୁଖମୟରେ ରହିଥାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ମୋର ଧନ୍ୟବାଦ ଏବଂ ନମସ୍କାର। ଏହିପରି ଶେଷ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଦେଖୁଥାନ୍ତୁ ଏବଂ ସୁଖମୟରେ ଜୀବନଯାପନ କରିଥାନ୍ତୁ। ଭଗବାନ ଆପଣଙ୍କର ସଦାସର୍ବଦା ମଙ୍ଗଳ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଏମିତି ଭଲ ନୂଆ ଭିଡ଼ିଓରେ। ସେତେବେଳ ପାଇଁ ଆପଣ ଆମକୁ ବିଦାୟ ଦିଅନ୍ତୁ। Good my friends, I miss you.